ଅନନୋନ୍ ନମ୍ବରରୁ କଲ୍ ଆସୁଛି, ଅନ୍ୟପଟୁ କଲ୍ ସେମାନେ କହୁଛନ୍ତି ଯେ ଆପଣଙ୍କ ନାଁରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଥାନାରେ ଅଛି ଅଭିଯୋଗ, ତେଣୁ ଆମେ ଆପଣଙ୍କୁ ଜେରା କରିବୁ ଅନଲାଇନରେ, ନଚେତ୍ ଆରେଷ୍ଟ କରିବୁ, ଆରେଷ୍ଟ କରିବା ପରେ ଜେଲ୍ ହାଜତକୁ ପଠାଇବୁ। ଯଦି ସେଥିରେ ବି ଆପଣ ତାଙ୍କୁ ଡରନ୍ତିନି, ସେମାନେ ଆପଣଙ୍କ ସହିତ ଇମୋସନାଲ୍ ବ୍ଲାକମେଲିଂ କରିବେ। ଆପଣଙ୍କ ପରିବାରର ଯେଉଁ ସଦସ୍ୟ ଅଛନ୍ତି ତାଙ୍କୁ କିଛି ବି ହେଇପାରେ କେଉଁ ମୁହୂର୍ତ୍ତରେ। ତାଙ୍କୁ ଡରିକି ଆପଣ ଆପଣଙ୍କ ପାଖରେ ଯାହା ରଖିଥିବେ ସବୁ ଦେଇ ଦେଉଛନ୍ତି। ତେବେ ଆପଣ ଜାଣିଛନ୍ତି କି ଏହା କ'ଣ? ଏହା ହେଉଛି ଡିଜିଟାଲ ଆରେଷ୍ଟ। ଆପଣଙ୍କୁ ସେମାନେ 2 ଦିନ, 3 ଦିନ, 4 ଦିନ, 5 ଦିନ, ଯେତେ ଦିନ ପାରିବେ ଡିଜିଟାଲ ଆରେଷ୍ଟ କରି ରଖିକି ଆପଣଙ୍କ ସମସ୍ତ ପଇସା ନେଇଯିବେ। ସେଇଭଳି ଜଣେ ଅଛନ୍ତି ଯାହାଙ୍କୁ 6 ଦିନ ଡିଜିଟାଲ ଆରେଷ୍ଟ କରିକି ରଖାଯାଇଥିଲା। ରଖିବା ପରେ କ'ଣ କ'ଣ ହୋଇଥିଲା ତାଙ୍କ ସହ, ତାଙ୍କୁ କ'ଣ କୁହାଯାଇଥିଲା, ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ। ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ଯେତେବେଳେ ଆପଣଙ୍କୁ କଲ୍ ଆସିଥିଲା କ'ଣ କହିଥିଲେ ସେମାନେ?
ଜୁଲାଇ ମାସରେ ହଠାତ୍ ଗୋଟେ କଲ୍ ଆସିଲା। ମୁଁ ପେପର ପଢ଼ିକି ବସିଛି, ହଠାତ୍ ଗୋଟେ କଲ୍ ଆସିଲା। ସେ ମୋତେ ପଚାରିଲେ, ଗୋଟେ ନମ୍ବର ଦେଲେ ସେମାନେ ଯେ ଏଇ ନମ୍ବରଟା ଆପଣଙ୍କର କି? ମୁଁ କହିଲି ନାହିଁ, ଏ ନମ୍ବର ମୋର ନାହିଁ, ଯେଉଁଥିରେ କଥା ହେଉଛି ସେଇ ନମ୍ବର ଗୋଟିଏ ହିଁ ମୋର ଅଛି, ଅନ୍ୟ ଟେଲିଫୋନ୍ ନମ୍ବର ମୋର ନାହିଁ। ନା, ଏଇ ଟେଲିଫୋନ୍ ନମ୍ବର ବମ୍ବେର ତିଳକ ନଗର ଇଏରେ ଏରିଆରୁ ଇସ୍ୟୁ ହେଇଛି against your Aadhaar card. Aadhaar card submit କରି ସେଇଠୁ ଇସ୍ୟୁ ହେଇଛି ଏ ନମ୍ବରଟା, ଆଉ ଏ ନମ୍ବରରୁ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ୍ ଯାଉଛି ଲେଡ଼ିଜ୍ମାନଙ୍କୁ, ପ୍ଲସ୍ କିଛି ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି। ମୁଁ କହିଲି ନାଇଁ, ଏ ନମ୍ବର ମୋର ନାହିଁ, ସେଥିପାଇଁ ଏଇଟା ଇଏ କରିଦିଅ। ସେ ନାଇଁ, ସେମିତି କେମିତି ହେବ, ତୁମ ନାଁରେ ଆଧାର କାର୍ଡ଼ ଦେଇକରି ଏଇଟାକୁ ନେଇଛି, ଆଧାର କାର୍ଡ଼ ଆମେ ସିଜ୍ କରିଛୁ। ତାପରେ ଠିକ୍ ଅଛି, ଯାହା କରିବା କଥା କରିବ, ମୋର କିଛି ଇଏ କରିବା, କିନ୍ତୁ ଏ ନମ୍ବର ମୋର ନାହିଁ। ଆଚ୍ଛା ଠିକ୍ ଅଛି, ଆଧାର ଇଏ ଏଇ ଆକାଉଣ୍ଟ ସରି ଏଇ ଟେଲିଫୋନ୍ ନମ୍ବର ଏବଂ ଆଧାର କାର୍ଡ଼ ୟୁଜ୍ କରି ଆପଣଙ୍କ ନାଁରେ କାନାରା ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲା ହେଇଛି। ସେ କାନାରା ବ୍ୟାଙ୍କରୁ ଗୋଟେ ATM card ବି ଇସ୍ୟୁ ହେଇଛି। ଆଉ ସେ ATM card issue ହେଲା ପରେ ଯେଉଁ କାନାରା ବ୍ୟାଙ୍କର ଆକାଉଣ୍ଟ ଅଛି ତାକୁ ଆଡ଼ଭର୍ଟାଇଜ୍ କରି ସେଥିରେ ଲୋକମାନଙ୍କୁ କୁହାହେଇଛି ତୁମକୁ 10% ମନ୍ଥଲି ଇଣ୍ଟରେଷ୍ଟ ମିଳିବ, ଏଥିରେ ଇନଭେଷ୍ଟ କର ବୋଲି ସେ ଆକାଉଣ୍ଟକୁ ଦିଆହେଇଛି। ଲୋକ ସେଇଟା ଇନଭେଷ୍ଟ କରି ଆରାଉଣ୍ଡ 2 କ୍ରୋର୍ସ ପର୍ଯ୍ୟନ୍ତ ସେମାନେ ଡେପୋଜିଟ୍ କରିଛନ୍ତି ସେ ଆକାଉଣ୍ଟରେ, ଏବଂ ATM card use କରିକି ସେଗୁଡ଼ାକ ସବୁ ପରେ ୱିଡ୍ର ହେଇଛି। ମୁଁ କହିଲି ନାହିଁ, ମୋର କାନାରା ବ୍ୟାଙ୍କରେ କୌଣସି ଆକାଉଣ୍ଟ ନାହିଁ କି ATM card ମୋର ବିଲକୁଲ ନାହିଁ, ସେ ବ୍ୟାଙ୍କ ନାହିଁ, କୌଣସି ବ୍ୟାଙ୍କର ATM card ମୋ ପାଖରେ ନାହିଁ। ନା, ଏଇଟା ତ ଇସ୍ୟୁ ହେଇଛି ଆଉ ଆଧାର କାର୍ଡ଼ ଇଏ କରିକି। ମୁଁ ତାପରେ ପଚାରିଲି ତାଙ୍କୁ, ମୁଁ କହିଲି ଆଧାର କାର୍ଡ଼ ଖାଲି ଦେଖେଇଦେଲେ ଜଣଙ୍କର ଆକାଉଣ୍ଟ କ'ଣ ଖୋଲିଯିବ? ଫଟୋ ଦରକାର, ପ୍ଲସ୍ ଆପ୍ଲିକେସନ୍ ଦରକାର, ସିଗ୍ନେଚର୍ ଦରକାର, ବହୁତ କିଛି ହେଲା ପରେ ମ୍ୟାନେଜର ତାପରେ ଆକାଉଣ୍ଟଟା ଖୋଲାଯାଏ। ନା ନା, ଆମେ ଜାଣିଛୁ ସେ ମ୍ୟାନେଜର ଏ ଭିତରେ ତାର ହାତ ଅଛି, ସିଏ ଜାଲସାଜି କରିକିରି ଆକାଉଣ୍ଟ ଖୋଲା ହେଇଛି, ଆଉ ସେଥିପାଇଁ ସେ ମ୍ୟାନେଜରକୁ ବି ଆରେଷ୍ଟ କରାହେଇଛି। ତ ତୁମକୁ ଆମେ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ଇସ୍ୟୁ ହେଇଛି, ଆଉ ଆମେ ପଠାଉଛୁ ଆରେଷ୍ଟ ୱାରେଣ୍ଟର କପିଟା।
ସାର୍, ସେମାନେ ଆପଣଙ୍କ ନାଁ ପଚାରିଥିଲେ?
ନାଇଁ, ନା ସେମାନେ ପଚାରି ନାହାନ୍ତି। ନା ନାଇଁ, ନା କହିଲି ବୋଧେ କି କ'ଣ ATM card ତ ସେମାନେ ଯେଉଁ ଫଟୋଟା ପଠାଇଲେ ସେଇଟା କ୍ଲିୟରଲି ମୋ ନାଁ ଲେଖା ହେଇଛି, ମୋର ଆଧାର ନମ୍ବର ଲେଖା ହେଇଛି।
ଆଜ୍ଞା, ATM card କ'ଣ ATM କାର୍ଡ଼ରେ ଆଧାର ନମ୍ବର ଲେଖା ହେଇଥାଏ କି?
ମୁଁ ଜାଣିନି। ଆଧାର କାର୍ଡ଼ରେ ନାଇଁ, ସେଇଟାରେ ନଥିଲା ବୋଧେ ଆଧାର କାର୍ଡ଼। ଆଧାର କାର୍ଡ଼ରେ କିନ୍ତୁ ସେମାନେ ନମ୍ବରଟା ପଠାଇଲେ, ପ୍ଲସ୍ ATM କାର୍ଡ଼ର କପିଟା ପଠାଇଲେ। ସେଇଟା ମୋ ଫଟୋ ମୁଁ ଦେଖିଲି ଅଛି, ନାଁ ଲେଖା ହେଇଛି। କହିଲେ ମୋର ATM card କିଛି ନାହିଁ, କାନାରା ବ୍ୟାଙ୍କର କି କୌଣସି ବ୍ୟାଙ୍କର ମୋର ATM card ନାହିଁ। ନା, ଏଇଟା ତ ସବମିଟ୍ କରିକି ଇସ୍ୟୁ କରାହେଇଛି ନା, ପ୍ରାଇମା ଫେସି ତ ଆପଣଙ୍କ ନାଁରେ କେସ୍ ହେଉଛି, ସେଥିପାଇଁ ଆମେ ସବୁଟା ଇଏ କରି ଆପଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି କହିକି ତାପରେ ୱାରେଣ୍ଟଟାକୁ ସେମାନେ ପଠାଇଲେ। ଏନଫୋର୍ସମେଣ୍ଟ ଡାଇରେକ୍ଟର ତାଙ୍କର ସିଗ୍ନେଚର୍ ଥାଇ ସେଇଦିନ ଡେଟ୍ର ସାଙ୍ଗେ ସାଙ୍ଗେ ଗୋଟେ ୱାରେଣ୍ଟ ଆସିଲା। ସେଇଟା କ୍ଲିୟର ସବୁ ଲେଖା ହେଇଛି, ଏଇଆ ଏଇଆ କର, ସେୟା କର, ସେୟା କର, କ୍ଲିୟର ଲେଖା ହେଇଛି। ତାପରେ ସେମାନେ କହିଲେ ଯେ ଗୋଟେ ସେପାରେଟ୍ ରୁମ୍କୁ ଯାଅ, ସେପାରେଟ୍ ରୁମ୍କୁ ଯାଇକରି ଯେମିତି ଯେଉଁଠି କିଏ ଆସିପାରିବନି। ମୁଁ କହିଲି ନାହିଁ, ମୋର ସେପାରେଟ୍ ରୁମ୍ ଘରେ ନାହିଁ, ଆଉ ଏଇଠି ଯାହା କହିବା କଥା ପଚାର। ନାଇଁ, ଫ୍ୟାମିଲି ମେମ୍ବର୍ସ ଆସିବେ। ଫ୍ୟାମିଲିରେ କିଏ ଅଛନ୍ତି? ମୁଁ କହିଲି, ପୁଅ, ବୋହୂ, ନାତି ସବୁ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ତାଙ୍କ କାମରେ ଯାଇଛନ୍ତି। ନାତି ସ୍କୁଲକୁ ପଳେଇଛି, ଏମାନେ ତାଙ୍କ କାମରେ ଯାଇଛନ୍ତି, ଆଉ ମୁଁ ଅଛି, ମୋ ମିସେସ୍ ଅଛନ୍ତି। ନା, ମାତାଜୀକୁ ବୁଲାଇଏ। ହିନ୍ଦୀରେ ସବୁ କହୁଛନ୍ତି ସେମାନେ। ତାପରେ ମିସେସ୍କୁ ଡାକିଲି, ସିଏ ବି ସାଇଡ଼୍ରେ ବସିଲେ। କହିଲି କି ପୁରା ଦେଖ, ଏ ଆମେ ଯାହା ରେକର୍ଡ଼ିଂ କରୁଛୁ ସବୁ ଯାକ କୋର୍ଟରେ ସବମିଟ୍ ହେବ, ସେଥିପାଇଁ ତୁମେ ଯେମିତି ବିଲକୁଲ ଡିଷ୍ଟର୍ବାନ୍ସ ହେବନି ସେ ପ୍ରିକସନ୍ ନିଅ। ବାହାରେ କିଏ ଯେମିତି ଆସିବନି କି ଡାକିବନି, କିଛି କରିବନି। ମୁଁ କହିଲି, ନାଇଁ, ତଳେ ସବୁ ତାଲା ପଡ଼ିଛି, ଆମେ ଉପରେ ଅଛୁ ଫାର୍ଷ୍ଟ ଫ୍ଲୋରରେ, ସେଥିପାଇଁ କୌଣସି ଇଏ ନାହିଁ। ଆମେ ଡାଉଟ୍ କରୁନୁ, ସେଥିପାଇଁ କ୍ଲିୟରଲି ଆମେ ସତ କଥା କହୁଛୁ, ଆଉ କ'ଣ। ତାପରେ ସେମାନେ କହିଲେ, ଠିକ୍ ଅଛି, ତାହେଲେ ବର୍ତ୍ତମାନ ଯାହା ରେକର୍ଡ଼ିଂ ହେବ ପୁରା ହ୍ୟାସେଲ୍ ଫ୍ରି, ଆଉ ସାଉଣ୍ଡ ଯେମିତି କିଛି ଅନ୍ୟ ଡିଷ୍ଟର୍ବାନ୍ସ ନ ହେବ, ସେ ରେକର୍ଡ଼ିଂ ହେବ, ସେଗୁଡ଼ା କୋର୍ଟରେ ସବମିଟ୍ ହେବ। ତାପରେ ଇଆଡ଼େ ସିଆଡ଼େ ସେଇ ଆଧାର କାର୍ଡ଼ ଉପରେ ପଚାରିଲେ, ବୋଲେ ଆଧାର କାର୍ଡ଼ରେ you have not followed government guidelines. ମୁଁ କହିଲି, କ'ଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ? ନା, ଆଧାର କାର୍ଡ଼ କି ଯେଉଁଠି ଦେଉଛ, କେମିତି ଦେଉଛ? ମୁଁ କହିଲି, କପି ବାହାର କରି ତଳେ ସିଗ୍ନେଚର୍ କରି କରିବାକୁ କହୁଛନ୍ତି ସେମାନେ, ଆମେ ସିଗ୍ନେଚର୍ କରିଦେଉଛୁ। ନା, आपको पता नहीं सेंट्रल गवर्नमेंट का गाइडलाइन है कि वो ସେଠି ଯେଉଁ ବାୟୋମେଟ୍ରିକ୍ ଯେଉଁ ଇଏ ଅଛି, ଗୋଟେ QR code, ସେଇଟାକୁ କ୍ରସ୍ କରିବ, ତାପରେ ତା ତଳେ ଲେଖିବ କେଉଁ ପର୍ପଜ୍ରେ କପିଟା ଦେଉଛ, ଏସବୁ ତ କିଛି ଲେଖୁନ। ମୁଁ କହିଲି, ନାଇଁ, ମୁଁ ଜାଣିନି ଏସବୁ କିଛି କେବେ ହେଇଛି କ'ଣ ମୁଁ ଜାଣିନି, ସେଥିପାଇଁ ଯେଉଁଠି ଦିଆହେଇଛି, କିନ୍ତୁ ବମ୍ବେରେ ତ କୌଣସି ଜାଗାରେ ମୋର ଆଧାର କାର୍ଡ଼ କପି ଦେବାର କିଛି ନାହିଁ ସେମିତି। ଆଉ ନାଇଁ, ଏଇଟା ତ ୟୁଜ୍ ହେଇଛି ଆଉ ପ୍ରାଇମ୍ ଫେସି ଇଏ ଅଛି। ତାପରେ ଯେଉଁ କାନାରା ବ୍ୟାଙ୍କର ମ୍ୟାନେଜରକୁ ଆମେ ଆରେଷ୍ଟ କରିଛୁ, ଆଉ ଏ ପ୍ରକାର ହେରାଫେର ହେଇଛି, ପଇସା ସେଥିରେ କଲେକ୍ସନ୍ ହେଇକରି ଲୋକଙ୍କୁ ଦିଆହେଇଛି, ତାଙ୍କୁ ଯେମିତି ରିଟର୍ଣ୍ଣ କିଛି ନ ମିଳିଲା ସେମାନେ କମ୍ପ୍ଲେନ୍ କରିଛନ୍ତି, ତାପରେ ଏ କେସ୍ ଆରମ୍ଭ ହେଇଛି। ମୁଁ କହିଲି, ମୋର ସେମିତି କୌଣସି ଇଏରେ ଇନଭଲ୍ଭ ନାହିଁ, ମୋର ସେମିତି କିଛି ଆକାଉଣ୍ଟ ନାହିଁ। କହିଲେ କି ଆମେ ଜାଣିଲୁ, କାରଣ ସେଥିପାଇଁ ତ ମ୍ୟାନେଜରକୁ ଆରେଷ୍ଟ କରାହେଇଛି। ପ୍ରାଇମା ଫେସି ଆମେ ଜାଣୁଛୁ ଯେ ଏ ଭିତରେ ବହୁତ ଲୋକଙ୍କର ମାନେ ଇନଭଲଭମେଣ୍ଟ ନାହିଁ, ତାଙ୍କ ନାଁରେ କରାହେଇଛି, କିନ୍ତୁ ଯେହେତୁ ତୁମର ଆଧାର କାର୍ଡ଼, ATM card ଏସବୁ ଆମେ ସିଜ୍ କରିଛୁ, ସେଥିପାଇଁ ତୁମକୁ ସେମିତି ଫ୍ରି ଛାଡ଼ି ଦେଇପାରିବୁନି। କେସ୍ ତ ହେବ, ପରେ ଛାଡ଼ା ହୁଏ କ'ଣ ହେବ କୋର୍ଟ ଡିସାଇଡ଼୍ କରିବ। ମୁଁ କହିଲି, ATM card ଯିଏ ଇସ୍ୟୁ କଲା ଇଏରୁ, ସିଏ କେମିତି ଇସ୍ୟୁ କଲା? ATM card ତ ସେମିତି ସହଜରେ ହେବନି, ପ୍ଲସ୍ ଇଣ୍ଡିଭିଜୁଆଲ୍ ତ ଇସ୍ୟୁ ହେବନି। ATM card ତ ମୁଁ ଯାହା ଜାଣିଛି ଯେ ସେଇଟା ପୋଷ୍ଟରେ ହିଁ ପଠାଯାଏ, କିନ୍ତୁ ପୋଷ୍ଟରେ ତ ମୋତେ କେବେ ଆସିନି। ନା ନାଇଁ, ସେମାନେ ସବୁ ପରା ହେରଫେର ଇଏ କରୁଛନ୍ତି, ସେମିତି କରିଛନ୍ତି, ଆଉ ସେଥିପାଇଁ ତ ତାକୁ ଆରେଷ୍ଟ କରାହେଇଛି ଇଏକୁ। ଆଉ ATM କାର୍ଡ଼ଟା ହେଉଛି ମେନ୍, ସେଥିରେ ଇଏ କରି ସବୁ ପଇସା ପତ୍ର ନେଇଛନ୍ତି ଲୋକ। ମୁଁ କହିଲି ନାଇଁ। ଆଉ ତାପରେ ଏ ATM card କେମିତି ପାଇଲ ମୁଁ ପଚାରିଲି, କେଉଁଠୁ ପାଇଲ ATM card? ସେମାନେ କହିଲେ ଯେଉଁ ଜେଟ୍ ଏୟାରୱେଜ୍ର ମାଲିକ ନରେଶ ଗୋୟଲ, ତାକୁ ଯେଉଁ ଆରେଷ୍ଟ କରାହେଇଛି ମନି ଲଣ୍ଡରିଂ କେସ୍ରେ, ସିଏ ଜେଲରେ ଅଛି ଏବଂ ସେଇ ଇଏରେ ଆମେ ତା'ର କିଛି ରେସିଡେନ୍ସ ବାକି ସବୁ ଜାଗାରେ ରେଡ଼୍ କରିଥିଲୁ। ସେ ରେଡ଼୍ କରିବା ସମୟରେ ଏ 247ଟା ATM card seize ହେଇଥିଲା, ସେ ଭିତରୁ ଆପଣଙ୍କର ଗୋଟେ ATM card ଏଇଟା ହେଇଛି। ମୁଁ କହିଲି, କେଉଁ ନରେଶ ଗୋୟଲ ମୁଁ ଜାଣିନି। ତାପରେ ଫଟୋଟା ପଠାଇଲେ ସେମାନେ। ମୁଁ କହିଲି, ଏ କିଏ ଜାଣିଛ କି ୟାକୁ? ମୁଁ କହିଲି, ନାଇଁ, ମୁଁ ଜାଣିନି ୟାକୁ। ମୁଁ କହିଲି, ମୋର ପରେ ତ ଦାଢ଼ି ଫାଢ଼ି ଅଛି, କିନ୍ତୁ କିଏ ଜାଣିନି, ଏଇଟା ତ ମୁଁ ନାହିଁ। କହିଲା, ନାଇଁ, ये आप नहीं, ये ନରେଶ ଗୋୟଲ है। ତାପରେ ମନେ ପଡ଼ିଲା। ମୁଁ କହିଲି, ହଁ ହଁ, ଠିକ୍ ଅଛି। ମାନେ ଫଟୋ ଫଟୋ ଆସିଥିଲା ତ ଦେଖିଛି ମୁଁ। ନା, ତାକୁ ଯେତେବେଳେ ଜେରା ହେଇଛି, ସିଏ କହିଛି ATM card ଯାକ ସବୁ ଯେଉଁ ମୁଁ କିଣିଛି, ଜଣ ଜଣକୁ 5 ଲକ୍ଷ ଲେଖେ ଦେଇକରି କିଣିଛି ତାଙ୍କଠୁ ATM card ଯାକ, ଆକାଉଣ୍ଟ ଯାକ, ଆଉ ସେଇଠି ଯାହା ପଇସା କଲେକ୍ସନ୍ ହେଇଛି ସେଇଠୁ ମୁଁ 20 ଲାକ୍ସ ବି ତାଙ୍କୁ ଦେଇଛି, ଥ୍ରୁ ମାନେ ଡିଜିଟାଲ ଇଏରେ ଚ୍ୟାନେଲରେ ତାଙ୍କୁ ଟ୍ରାନ୍ସଫର୍ ହେଇଛି। ମୁଁ କହିଲି, ଠିକ୍ ଅଛି, 20 ଲକ୍ଷ 20 ଲାକ୍ସ ଯଦି ଆସିଛି, ମୋର ତ ଏ ଯେଉଁ ଆକାଉଣ୍ଟ ଅଛି ସେ ଆକାଉଣ୍ଟ ଆସିବା କଥା, ମୋର ତ ଅନ୍ୟ ଆକାଉଣ୍ଟ ନାହିଁ, ଏଇଠି ତ ମୋତେ ସେମିତି କିଛି 20 ଲାକ୍ସ କେବେ ଆସିନି। ନା, ସେ ସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ ଆସିଛି କି ନାହିଁ। ଆଉ ଏମିତି ହେଇକରି ମାନେ ପୁରା 3 ଦିନ, 3 ଦିନ ପର୍ଯ୍ୟନ୍ତ ଏମିତି ସେମ୍ ଜିନିଷ ରିପିଟ୍ କରି କରି 3 ଦିନ ପର୍ଯ୍ୟନ୍ତ ସେମାନେ 9:30 10ଟାରୁ ଆରମ୍ଭ କରନ୍ତି 2ଟା ପର୍ଯ୍ୟନ୍ତ। 2ଟା ପରେ 2ଟାରୁ 3:30 ପର୍ଯ୍ୟନ୍ତ ବ୍ରେକ୍, ଲଞ୍ଚ, ଟିକେ ରେଷ୍ଟ ନିଅ ବୋଲି। ତାପରେ ଆଉ ଥରେ 5ଟା ପର୍ଯ୍ୟନ୍ତ। 5ଟା ପରେ, କାରଣ ଏ ଭିତରେ ସେମାନେ ପଚାରିଛନ୍ତି କିଏ କେତେବେଳକୁ ଆସୁଛନ୍ତି ସବୁ ଫ୍ୟାମିଲି ମେମ୍ବର। ମୁଁ କହିଲି, ଇଏ ସ୍କୁଲ ସରିଲା ପରେ ନାତି ପଳେଇ ଆସୁଛି 5ଟା ବେଳକୁ, ବାକି ସେମାନେ ଆସୁଛନ୍ତି କେବେ 6ଟା, 7ଟା, 8ଟା, 9ଟା, ମ୍ୟାକ୍ସିମମ୍ 10ଟା, 10:30 ଭିତରେ ସମସ୍ତେ ପଳେଇ ଆସୁଛନ୍ତି। ତାକୁ ହିସାବ କରି 5:30 ବେଳକୁ ସେମାନେ ମାନେ କ୍ଲୋଜ୍ କରିଦିଅନ୍ତି।
ନେକ୍ସଟ ଡେ ବୋଲି। ଏ ଭିତରେ ସେମାନେ କହିଲେ, ଯେତେବେଳେ କି ଆମେ କ୍ଲୋଜ୍ କରୁଛୁ, ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ପ୍ରତି 2 2 ଆୱାର୍ସରେ ମେସେଜ୍ ପଠାଅ ଯେ ଆମେ ସେଫ୍ ଅଛୁ ବୋଲି, କେସ୍ ସିକ୍ରେସି ମେଣ୍ଟେନ୍ କରୁଛୁ ଆମେ ଏବଂ ସେଫ୍ ଅଛୁ। ମୁଁ କହିଲି, କ'ଣ ସେଫ୍ ଅଛୁ ମାନେ କ'ଣ? ନା, ସେ କାରଣ ସେମାନଙ୍କର ସ୍ଲିପର ସେଲ୍ ସବୁ ଜାଗାରେ ଅଛନ୍ତି। ସେମାନେ ଖବର ନେଇଯାଉଛନ୍ତି ଯେ ତାଙ୍କୁ CBI କି ED ଜେରା କରୁଛି, ଇଏ କରୁଛି। ଏମାନେ ଖବର କେଉଁଠୁ ପାଉଛନ୍ତି? ପାଇଲା ପରେ ସେମାନେ ନିଜର ମାନେ ଫ୍ୟାମିଲିକୁ ଆଘାତ କରିବା ପାଇଁ, ହର୍ଟ କରିବା ପାଇଁ ସେ ଏରିଆରେ ସେମାନେ ସ୍ଲିପର ସେଲ୍କୁ ସାଙ୍ଗେ ସାଙ୍ଗେ ନିଯୁକ୍ତି କରିଦେଉଛନ୍ତି। ତାଙ୍କର ବଡ଼ ନେଟୱାର୍କ ଅଛି। ସେଇଥିପାଇଁ ଜାଗ୍ରତ ହେବା ପାଇଁ ଆମେ ସେଫ୍ ଅଛ କି ନାହିଁ ପ୍ରତି 2 ଘଣ୍ଟାରେ ଥରେ ଇଏ ଆମକୁ ଇଏ କର। ମୋର ତ ଏତେ ଡାଉଟ୍ ନାହିଁ ନା ଇଏ ବୋଲି। ତାପରେ ସେମାନେ ଯେଉଁ ଇଡ଼ିର ୱାରେଣ୍ଟଟା ଇସ୍ୟୁ କରିଛନ୍ତି, ପୁରା ମାନେ ଇଡ଼ିର ଲୋଗୋ ଅମୁକ ସମୁକ ଯେମିତି ଇସ୍ୟୁ ହେବା କଥା ବି ତାଙ୍କର DO number, ଅମୁକ ନମ୍ବର, ତଳେ ସିଗ୍ନେଚର, ଓରିଜିନାଲ୍ ସିଗ୍ନେଚର୍ ଏସବୁ କରିକିରି ପଠେଇଛନ୍ତି। ପ୍ଲସ୍ ଯେତେବେଳେ କି ଜେରା ହେଉଛି, ସେ ଟାଇମ୍ରେ ସେ ଯେଉଁ ରୁମ୍ରେ ପୁରା ବମ୍ବେର ଯେଉଁ କ୍ରାଇମ୍ ବ୍ରାଞ୍ଚର ଇଏ ଲୋଗୋ ସେସବୁ ଏପିୟର ହେଉଛି ସବୁ, ସେ ଭିତରେ ସେମାନେ ଇଏ କରୁଛନ୍ତି। ଆଉ ଏ ଥ୍ରେଟ୍ କରିକି ତାପରେ ସେଥିପାଇଁ ସେଫ୍ ଅଛି ବୋଲି ଇଏ କରି ଏ ସେମ୍ ଥିଙ୍ଗ ରିପିଟ୍ କରି 3 ଦିନ ଗଲା। 3 ଦିନ ଗଲା ପରେ ସେମାନେ କହିଲେ, ତୁମକୁ ବର୍ତ୍ତମାନ ଆମେ କୋର୍ଟରେ ସବମିଟ୍ କରିବୁ, ସୁପ୍ରିମକୋର୍ଟରେ। ମୁଁ କହିଲି, ସୁପ୍ରିମକୋର୍ଟ? ନା, ହଁ, ସୁପ୍ରିମକୋର୍ଟ ଡାଇରେକ୍ଟ ଏଇଟାକୁ ଇଏ କରୁଛି, ଅଲରେଡ଼ି ଆରେଷ୍ଟ ହେଇକିରି ଅଛି ତ କେତେ 2023 ନା କ'ଣ ଗୋଟେ କହିଲେ ବୋଧେ, ଆରେଷ୍ଟ ହେଇକିରି ଅଛି, ତାଙ୍କର ସୁପ୍ରିମକୋର୍ଟର କମିଟି ଯେଉଁ ଅଛି ସିଏ ମନିଟର କରୁଛି, ସେଥିପାଇଁ ସେଇଟା ସବମିଟ୍ କରାହେବ ତୁମକୁ, ଆଉ କିଛି ଡରିବା ଦରକାର ନାହିଁ, ଆମ ଓକିଲ ଅଛି, ଇଏ କରିବ, ଆଉ ସର୍ଭେଲେନ୍ସ ରିପୋର୍ଟ is positive, ସେଥିପାଇଁ ଆମେ ଜାଣିଛୁ ପ୍ରାଇମା ଫେସି ଏଥିରେ ଇନଭଲଭମେଣ୍ଟ ନାହିଁ, କିନ୍ତୁ ଯେହେତୁ ତୁମର ଏଭିଡେନ୍ସ ଆମେ କଲେକ୍ଟ କରିଛୁ ତ ଆମେ ସେମିତି ଛାଡ଼ି ଦେଇପାରିବୁନି। ତାପରେ ନେକ୍ସଟ ଡେ 10ଟା ବେଳକୁ ବୋଲି କହିଲେ କୋର୍ଟ। 10ଟା ବେଳକୁ ରେଡ଼ି ହେଇକିରି ଆମେ ବସିଛୁ। ସିଏ ନାହିଁ, ଆଉ ସମୟ ଲାଗିବ। 11ଟା ହେଲା, 11:30 ହେଲା। 11:30 ପରେ କହିଲେ ଯେ ନା, ଆଉ ଗୋଟେ କେସ୍ ଅଛି, ସେଇଟା ସରିଲା ପରେ ସାଙ୍ଗେ ସାଙ୍ଗେ ଇଏ ହେବ।
ମାନେ ଚତୁର୍ଥ ଦିନ?
ହଁ, ଫୋର୍ଥ ଡେ। ଆଉ ଯେତେବେଳେ ଆରମ୍ଭ ହେଲା ଇଏ 12ଟା ବେଳକୁ ସେ କୋର୍ଟ ଆସିଲେ, ମାଜିଷ୍ଟ୍ରେଟ୍ ଆସିଲେ। ମୁଁ ନାଁ କହୁନି, କିନ୍ତୁ ଯେଉଁ ଯିଏ ଜଷ୍ଟିସ୍ ଆସିଲେ ସୁପ୍ରିମକୋର୍ଟର, ସବୁବେଳେ ଆମେ ଦେଖୁଛୁ ତାଙ୍କୁ, ମାନେ କୋର୍ଟ କେସ୍ ଯାକ ହିୟରିଂ ବେଳକୁ ବହୁତ ଫେମସ୍ ଜଷ୍ଟିସ୍, ତାଙ୍କ ଫେସ୍ ସେଇଟା, ବୁଝିଲେ। ସେଇଠି ସିଏ ହେଲା, ସେ ଦୁଇ ତିନିଟା କୋଶ୍ଚିନ୍ ପଚାରିଲେ, ନାଁ କ'ଣ, ଆଧାର କାର୍ଡ଼, ସାଇଡ଼୍ରେ କିଏ ବସି? ମୁଁ କହିଲି ମିସେସ୍ ବସି, ତା ଆଧାର କାର୍ଡ଼ ନମ୍ବର। ଆଉ ତାକୁ ପଚାରିଲେ ଓକିଲକୁ ଯେ କେତେ ଇନଭଲଭମେଣ୍ଟ? ନା, 638 crore money laundering ହେଇଛି। ଆଚ୍ଛା, ଆଉ ଆର ପଜିଟିଭ୍ ଅଛି, ପ୍ରାଇମା ଫେସି ସେମିତି କିଛି ଆମକୁ ଇଏ ମିଳିନି, ସେଥିପାଇଁ ଆମେ ତାକୁ ଲଙ୍ଗ୍ ରିମାଣ୍ଡରେ ନେବା ପାଇଁ ସେମିତି କିଛି ପ୍ରପୋଜ୍ କରୁନୁ। ଠିକ୍ ଅଛି, 4 ଦିନ ରିମାଣ୍ଡ ନିଅ, ରିମାଣ୍ଡ ନେଇକରି ତାଙ୍କର ଯାହା ସିକ୍ରେସି ମେଣ୍ଟେନ୍ କରିବାର ଏନ୍ସିଓର କର ତାଙ୍କଠୁ, ପ୍ଲସ୍ ତାଙ୍କର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆଉ ଟ୍ରାକିଂ ଏସବୁ ଯାହା କରିବା କଥା ପ୍ରୋସିଜର ହିସାବରେ କର କହିକି କୋର୍ଟ କେସ୍ ସରିଲା। ତାପରେ ନେକ୍ସଟ ଆରମ୍ଭ ହେଲା ଆଉଥରେ, आपको अभी डरने की ज़रूरत नहीं है, हम 4 दिन और रखेंगे आपको ऐसे ही ऑनलाइन पर, बोले तो आपका फाइनेंशियल स्टेटमेंट लेना है अभी कोर्ट ऑर्डर के। ତାପରେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ମାନେ କ'ଣ? ନା, ତମେ ତୁମର ଆକାଉଣ୍ଟରେ ଯାହା ଅଛି ପଇସା ସେଇଟା ଆମେ ଜାଣିଛୁ, କିନ୍ତୁ ତଥାପି ତମେ କୁହ। ମୁଁ ଜାଣିଛ ଯଦି ମୁଁ ଆଉ ଥରେ କାହିଁକି କହିବି ଯାହା ଆକାଉଣ୍ଟରେ ଅଛି? ଆଉ ନା, ତତେ କହିବାକୁ ପଡ଼ିବ, କାରଣ ଏଇଟା ଆମର ହେଉଛି ପ୍ରୋସିଜର। ମୁଁ କହିଲି 9,09,000 ନା କେତେ ଥିଲା ମୋ ଆକାଉଣ୍ଟରେ, ଆଉ ମାତାଜୀ के ଆକାଉଣ୍ଟ में କହିଲି ମୁଁ 7 ଲକ୍ଷ 49 ନା କ'ଣ ଥିଲା ତାଙ୍କର, ସେଇଟା କହିଲି। ଠିକ୍, ଏ ବର୍ତ୍ତମାନ ଗୋଟେ କାମ କର ଯେ କାଲିକି, ମାନେ ସେଇଦିନ ପୁରା ଫୋର୍ଥ ଡେଟା ଏମିତି ଜେରା ହେଉଛି, କାଲି ସକାଳୁ ସକାଳୁ ଯାଇ ଯେଉଁ ତୁମର ବ୍ୟାଙ୍କରେ RTGS କରି ଆମେ ସେଇଠି ପହଞ୍ଚିଲା ପରେ ଗୋଟେ ନମ୍ବର ନାଁ ସବୁ ପଠେଇବୁ, ସେଇଠିକି RTGS କରିକିରି 8 ଲାକ୍ସ ପଠେଇବୁ, 8,50,000। ଆଉ 59 ନା କେତେ ଥାଉଜେଣ୍ଡ जो ରହିବ ସେଇଟା आपको इमरजेंसी में कुछ ज़रूरत हो सकता है, इसलिए हम पूरा नहीं ये करते हैं, 8,50,000 RTGS କରି ପଠାଇବ ବୋଲି କହିଲେ। ମୁଁ ଗଲି ବ୍ୟାଙ୍କରେ, ସେଇଠି ପହଞ୍ଚିଲା ପରେ ସେମାନେ କହିଲେ, ପହଞ୍ଚିଗଲ? ହଁ। ନା, ତାହେଲେ ଇଏ ବୋଲି ସାଙ୍ଗେ ସାଙ୍ଗେ ସେଇଠୁ ଆସିଲା ଗୋଟେ ନାଁ ଗୋଟେ ଆସିଲା, ଆଉ ତାର ନମ୍ବର ଯାହା ଡିଟେଲ୍ ଦେବା କଥା RTGSରେ ସେ ସବୁ ଜାଗା ଆସିଲା, ଫିଲ୍ଅପ୍ କରିକି ମୁଁ ଦେଲି 8,50,000, ସେଇଠୁ ତାକୁ ପଠା ହେଇଗଲା।
ଫୋର୍ଥ ଡେରେ ଆପଣଙ୍କ କୋର୍ଟ ଚାଲିଲା, ଫିଫ୍ଥ ଡେରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଲା। ଯେତେବେଳେ ଫିଫ୍ଥ ଡେରେ ଆପଣ ବ୍ୟାଙ୍କକୁ ଯାଇକି RTGS କଲେ, ବ୍ୟାଙ୍କର ଯିଏ ମ୍ୟାନେଜର କି ଅନ୍ୟ କର୍ମଚାରୀ ଥିଲେ, ସେମାନେ ଆପଣଙ୍କୁ କିଛି କୋଶ୍ଚିନ୍ କଲେନି?
ବ୍ୟାଙ୍କ ମ୍ୟାନେଜର ସିଏ ଦେଖୁଛି ଯେତେବେଳେ କି ଏ ଲୋକ ଆଜି ପର୍ଯ୍ୟନ୍ତ କେବେ କିଛି ଟ୍ରାଞ୍ଜାକ୍ସନ୍ ଏମିତି କରିନି, ହଠାତ୍ ସିଏ ଆସିକିରି ଏଣ୍ଟାୟାର ବାଲାନ୍ସଟାକୁ ଇଏ କରୁଛି। ମ୍ୟାନେଜର ଛାଡ଼ନ୍ତୁ, ଯିଏ ଇଏ କରୁଛି ବି, ବା ଯେତେବେଳେ କି ସେମାନେ RTGS entry କରୁଛନ୍ତି, ସେମାନେ ଟିକେ ଡାଉଟ୍ କରିବା କଥା। ଆଉ ଛାଡ଼, ସିଏ ତାପରେ ପଠେଇଦେଲି। ପଠାଇଦେଲା ପରେ ସାଙ୍ଗେ ସାଙ୍ଗେ କହିଲେ ସେ ଯେଉଁ ପାସବୁକ୍ର ଲାଷ୍ଟ ଯେଉଁ ଅପଡ଼େଟ୍ କରି ସେ ପେଜ୍ଟାର ଫଟୋ ଆଉ ଯେଉଁ UTR number, ସେ ଦୁଇଟା ଫଟୋ ପଠା। ସାଙ୍ଗେ ସାଙ୍ଗେ ତା'ର ଫଟୋ ବାହାର କରିକି ପଠେଇଦେଲି। ସେ ଘର ଯାଅ, ଘରକୁ ପଳେଇଲି। ତାପରେ ଘରେ ଆଉ ଥରେ ଇଆଡ଼େ ସିଆଡ଼େ ଇଏ କରିକିରି, अच्छा कल है आपका मिसेस माता जी का अकाउंट से कल करेंगे वो। ନେକ୍ସଟ ଡେ ସେମିତି ହେଲା, ଯାଇକିରି ମୁଁ କହିଲି माता जी के अकाउंट में तो RTGS नहीं हो सकता है कि ना ତାଙ୍କର ଚେକ୍ नहीं ना, चेक नहीं तो एंटायर फंड ट्रांसफ़र करो, फिर आपके अकाउंट में, फिर उधर से भेजोगे। ମୁଁ କହିଲି ସେମିତି ଟ୍ରାନ୍ସଫର୍ କରି ଇଏ କରି ଗୋଟେ ଦିନରେ ସବୁ ମୁଁ କ'ଣ କରିବି? ମାନେ ବ୍ୟାଙ୍କରେ ତ ମୋର କିଏ ନାହିଁ ନା ଯେ ସାଙ୍ଗେ ସାଙ୍ଗେ ମୋ ପାଇଁ କରିଦେବ। नहीं, जाके मैनेजर से बात करो, चेक बुक इशू करके वो देंगे, चेक इशू करो। ମୁଁ ଗଲି ବ୍ୟାଙ୍କର ମ୍ୟାନେଜର, ମିସେସ୍ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇଠି ଯାଇକରି ସେ ମ୍ୟାନେଜର ସହିତ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲେ, ଠିକ୍ ଅଛି, ଆପଣ ଯଦି ଅର୍ଜେଣ୍ଟ ଦରକାର ଆମେ ଚେକ୍ ବୁକ୍ ଇସ୍ୟୁ କରୁଛୁ, ପର୍ସନାଲ ତ ଆସିଛନ୍ତି ମ୍ୟାଡ଼ାମ୍, ସେଥିପାଇଁ ଏଠି ଆମ ଘରକୁ ପଠାଇବା ଦରକାର ନାହିଁ, ଆମେ ଦେଇପାରିବୁ ଏଠି। ସାଙ୍ଗେ ସାଙ୍ଗେ ଚେକ୍ ବୁକ୍ ଇସ୍ୟୁ କଲେ। ସେ 1 ନମ୍ବର ଚେକ୍ଟା 7 ଲକ୍ଷ ଟଙ୍କା ସେଇଠୁ ଇଏ କରି ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆସିଲା, ନାଁଟା ଗୋଟେ ଆସିଲା, ସେ ତାଙ୍କର ଡିଟେଲ୍ସ ଆସିଲା, ସେଇଟା ଫିଲ୍ଅପ୍ କରି 7 ଲକ୍ଷ ଟଙ୍କା ସେଇଠୁ ପଳାଇଲା। ଆଚ୍ଛା, ଏ ଭିତରେ ଏଇଟା ତ ଗଲା। ଏଇଟା ଗଲା ପରେ ସେ ମୁଁ ପଚାରିଲି, ମୁଁ କହିଲି ଏଣ୍ଟାୟାର पैसा चला गया, हम खाएंगे क्या ବୋଲି ମୁଁ ପଚାରିଲି। नहीं नहीं, घबराइए मत, ये 48 आवर्स के अंदर जिधर जिधर से गया है उधर से फिर वापस आ जाएगा। ये ସବୁ ଟ୍ରାକିଂ ପାଇଁ ଯାଇଛି। ତାର RTGS tracking ହେଲା ପରେ ବ୍ଲାକ୍ ମନି କେଉଁଠି ଜେନେରେଟ୍ ହେଇଛି କି ନାହିଁ ସେଇଟା ଦେଖିଲା ପରେ ସେ ଆକାଉଣ୍ଟକୁ ଆଉଥରେ ପଳେଇ ଆସିବ। I believe. ଏଇ ଭିତରେ ସେମାନେ ଇଏ କ'ଣ କରିଛନ୍ତି ଯେ ଏ ଯେଉଁ ସିକ୍ରେସି ମେଣ୍ଟେନ୍ ପାଇଁ ସେମାନେ ଏ ଭିତରେ ଥ୍ରେଟ୍ କରିଛନ୍ତି ଯେ ବାହାର ଲୋକ ଯଦି କିଏ ଜାଣିଦେବେ ତାହେଲେ there is a great problem, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଉପରେ ଆଟାକ୍ ହେଇପାରେ, ପ୍ଲସ୍ ଆପଣଙ୍କର ଛୋଟ ଛୁଆ ଯାଉଛି ସ୍କୁଲକୁ, ସ୍କୁଲରୁ କିଡ଼ନାପ୍ ହେଇକରି ମର୍ଡ଼ର ହେଇପାରେ। ଚାରି ଜଣଙ୍କର ଫଟୋ ସେମାନେ ଆଗରୁ ପଠେଇଛନ୍ତି, these four people have been murdered by that fellow କହିକି ସେଇଟା ଗୋଟେ ଡରେଇଛନ୍ତି। ଡରେଇବାରେ ମୁଁ କିଛି ଇଏ ନାହିଁ, ମାନେ ମୋତେ ମର୍ଡ଼ର ହେଲେ କିଛି ନାହିଁ, କିନ୍ତୁ ସେମାନେ ଯେଉଁ ମେନ୍ ଥ୍ରେଟ୍ କଲେ ପିଲା ପାଇଁ, ସେଇଟା ମୋତେ ଇଏ ହେଲା। ପ୍ଲସ୍ ସାଇଡ଼୍ ସାଇଡ଼୍ରେ ଏଗୁଡ଼ାକ ନଥିଲେ, କିଏ ଖବର ନ ଦେଇଥିଲେ ଏସବୁ ଜିନିଷ ଜାଣନ୍ତା କେମିତି? ଯିଏ ଯେଉଁଠୁ ବମ୍ବେରୁ କରୁ କି କେଉଁଠୁ କିଏ କରୁଛି କରୁ, ସେ ନିଶ୍ଚିତ ଭାବେ ନିୟର ବାଇ ଇଏରୁ କିଛି ଖବର ସଂଗ୍ରହ କରିଛି। ସେ ଡରରୁ ମାନେ ସେଇଟା ଗୋଟେ ମୋତେ ସକ୍ ହେଲା, ସେଇଥିପାଇଁ ପଇସା ପତ୍ର ପଠାଇବା ପାଇଁ ବାଧ୍ୟ ହେଲି, ନହେଲେ ମୁଁ କାହାକୁ ପଚାରି। କିନ୍ତୁ ସେ ପର୍ଯ୍ୟନ୍ତ ମୋର ଡାଉଟ୍ କିଛି ନାହିଁ, କାରଣ ଆମ ଟାଇମ୍ରେ ଏସବୁ ନଥିଲା। AI ଫେଆଇ ଏଗୁଡ଼ା ସବୁ ଇଞ୍ଜିନିୟରିଂ ଜିନିଷ, ନୂଆ ନୂଆ ଜିନିଷ ଏସବୁ ଆମେ ମାନେ ମୁଁ ପାର୍ଟିକୁଲାରଲି ଜାଣିନି ଯେ ଅନ୍ୟ ଜଣଙ୍କର ଫଟୋକୁ ଆଣିକିରି ମିଶେଇକିରି ଇଏ କରୁଛନ୍ତି, ଏସବୁ ଜାଣିନି। ମୁଁ ଟିଭି ବି କେବେ ଦେଖେନି, ସେଥିପାଇଁ ବହୁତ ଏଇ ଜିନିଷ ବିଲକୁଲ ମୋତେ ଜଣା ନାହିଁ। ମାନେ ମୋର ଇଗ୍ନୋରାନ୍ସ ହିଁ ମୋତେ ଫସେଇଦେଲା। ଆଉ ଏମିତି ହେଇକିରି ପଇସା ନେଲେ। ତାପରେ 48 ଘଣ୍ଟା ତ ସେମାନେ କହିଥିଲେ, ମୁଁ ଦେଖେ ବାଇଚାନ୍ସ ଯଦି ସତ କଥା ହେଇଥିବ ସେ ଆସିପାରେ। 2 ଦିନ ପରେ ଆସିଲାନି, 3-4 ଦିନ ଗଲା ପରେ ଆସିଲାନି ବି ପଇସା ପତ୍ର କିଛି। ତାଙ୍କୁ ମେସେଜ୍ କଲେ, ତାପରେ ତ ସେଇଟା ଅଫ୍ ହେଇଗଲା। ମାନେ ଯେଉଁ 4 ଡେଜ୍ ରିମାଣ୍ଡ ହେଇଥିଲା ସେଇଠୁ 3 ଡେଜ୍ ଗଲା, ଫୋର୍ଥ ଡେ ମର୍ଣ୍ଣିଂ ବନ୍ଦ ହେଇଗଲା 25 ତାରିଖ ଦିନ। ଆଉ ପଇସା ଯେମିତି ନ ଆସିଲା, ତାପରେ କ'ଣ କରିବା, ମୋର ବ୍ରଦର ଇନ୍ ଲ ତାକୁ ସେ ଆପଣ ଦେଖିଥିବେ, ସେ ଯେଉଁ ସିଏ ତାକୁ କହିବାରୁ ସେ କହିଲା ଏମିତି କେମିତି କଲ ଭାଇନା, ଆଉ ପୁରା ଫସିଗଲେ, ଏଗୁଡ଼ା ସବୁ ଫର୍ଜରୀ ଇଏ ହେଉଛି। ମୂଲ୍ୟରେ ସେମାନେ ପୁରା ଦେଖେଇଲେ ଇଡ଼ିର ୱାରେଣ୍ଟ ଇଏ ସବୁ ଦେଖେଇକିରି ଅନଲାଇନ୍ ସେମାନେ ଇଏ କରୁଛନ୍ତି, ଅନଲାଇନ୍ ବୋଲି ଆସିଲା। ଆଉ ମୋବାଇଲରେ ମାନେ କେଉଁଠି କେମିତି କ'ଣ ହେଉଛି, ଯେଉଁ ଫଟୋ କେମିତି ଆସିବ, ଜଣ ହାତରେ କଥା ହେଲା ବେଳକୁ ଆଉ ଗୋଟେ ନମ୍ବର କେମିତି ଦେବ, ଏସବୁ ମୋତେ କିଛି ଜଣା ନାହିଁ। ମୁଁ କାହାକୁ ଡାକୁଛି, ଆରେ ଏଇଠି ଏମିତି କିଛି କରିହେବ କି ବୋଲି ପୁଅ କି ଯାହାକୁ ଜଣା। ମାନେ ମୁଁ ସେ ଭିତରେ ଏକ୍ସେପ୍ଟ କଥାବାର୍ତ୍ତା କି ଯେଉଁ ହ୍ୱାଟ୍ସଆପ୍ରେ କିଛି ମେସେଜ୍, ତା ଛଡ଼ା ମୁଁ ଅନ୍ୟ କିଛି ଜାଣିନି ସେ ମୋବାଇଲର।
ଆଜ୍ଞା ସାର୍, ସେମାନେ ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଆପଣଙ୍କ ମାଇଣ୍ଡକୁ ସେମାନେ କେମିତି ୟୁଜ୍ କରୁଥିଲେ? ପୁରା ପ୍ୟାନିକ୍ କରିଦେଉଥିଲେ?
ନାଇଁ, ପ୍ୟାନିକ୍ ନାହିଁ, ପ୍ୟାନିକ୍ କମ୍। ଏଇ ପରା ଥ୍ରେଟ୍ ଗୋଟେ ହେଲା, ଥ୍ରେଟ୍ ପ୍ଲସ୍ ସେମାନେ ଏ ଭିତରେ କହିଲେ, आपका जिधर अकाउंट है ना, उधर कुछ लोग बैठ के वो म्यूचुअल फंड के लिए प्रेशर करते हैं लोगों को, तो हमारा लोकल ब्रांच रेड करके वो पकड़ा था उनको। ମୁଁ ସତ କଥା, କାରଣ ସେମାନେ ମୋତେ ଦୁଇଥର ଆପ୍ରୋଚ୍ କରିଛନ୍ତି ସେଇଠି, ଆଉ ଦୁଇ ତିନି ଥର ଟେଲିଫୋନ୍ ବି କରିଛନ୍ତି, ଆପଣ ବାଲାନ୍ସଟାକୁ କାହିଁକି ରଖିଥାଉଛନ୍ତି, ଏମିତି ଇନଭେଷ୍ଟ କରୁନାହାନ୍ତି କାହିଁକି, ବର୍ଷ ବର୍ଷ ଧରିକିରି ପଇସାଟା ରହୁଛି। ମୁଁ କହିଲି, ନାଇଁ, I am not interested ମାନେ ଇନ୍ ମେକିଂ ମନି, ମୋର ସେମିତି କିଛି ଇଏ ନାହିଁ, ମୋର ଥାଉ, ମୋତେ ଆପ୍ରୋଚ୍ କରନ୍ତୁନି ବୋଲି ମୁଁ ଇଏ କରେ। ଇଭେନ୍ ଆମ ଏଇଠି ବି ବହୁତ ଇଏ କରନ୍ତି, ମୁଁ କେବେ ହେଲେ ଇଣ୍ଟରେଷ୍ଟେଡ଼ ନାହିଁ କେଉଁଠି ଇନଭେଷ୍ଟ କରି ଅଧିକା କେମିତି ମିଳିବ, ଏସବୁ ଉପରେ ମୋର ଇଣ୍ଟରେଷ୍ଟ ନାହିଁ। ଏସବୁ ଇଣ୍ଟରେଷ୍ଟ ନଥାଇକିରି ଇଗ୍ନୋରାନ୍ସ ଏସବୁ ଯାକ ହେଉଛି ପ୍ରୋବ୍ଲେମ୍ ହେଲା ମୋତେ। ଏଇ ଯେଉଁ ଥ୍ରେଟ୍ କଲେ, ସେଇଟା ହିଁ ମେନ୍ ପ୍ରୋବ୍ଲେମ୍ ହେଲା ଆଉ ଇମୋସନାଲି। ତାପରେ ସେମାନେ କହିଲେ, ମୁଁ ଯେତେବେଳେ ପ୍ରଥମ ପ୍ରଥମରେ କହିଲେ, ମୁଁ ତାଙ୍କୁ କହିଲି ଯେ आप आइए, अरेस्ट करना है तो कर लीजिए, घर चेकिंग करने का है तो रेड कीजिए, सर्च कीजिए, जो कुछ करना है कर लीजिए, हमारे पास कुछ नहीं है ना गोल्ड होगा। मैं गोल्ड आइए देखिए गोल्ड कितना है हमारा, ये जो जितने औरतें लोग हैं उनका एक चेन के सिवा दूसरा कुछ है ही नहीं, and they are not interested. Mrs Harika କେବେ ହେଲେ ଗୋଲ୍ଡ ପାଇଁ ଇଣ୍ଟରେଷ୍ଟ ନାହିଁ। ଆଉ पैसा भी जो चाहिए 15-20 दिन के लिए, ମ୍ୟାକ୍ସିମମ୍ 15-20 ଥାଉଜେଣ୍ଡ ସେମିତି କ୍ୟାସ୍ ରହୁଛି। ସରି ସରି ଗଲା ପରେ ଆଉ ଥରେ ଧରି ଆସୁଛୁ ଆମେ, ଅନ୍ୟ କିଛି ନାହିଁ। କମ୍ ଆଣ୍ଡ ସର୍ଚ୍ଚ। ନାଇଁ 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 ନାଇଁ, ସିନିୟର ସିଟିଜେନ୍ ପାଇଁ ଆମେ ଇଏ କରୁନୁ ସେମିତି ହଠାତରେ। ପ୍ରାଇମା ଫେସି ତ ଆମେ ବି ଇଏ କରୁଛୁ ଯେ you are not involve, ସେଥିପାଇଁ ଆମେ ଯାଇକରି ଆରେଷ୍ଟ କରିକିରି ଆଣିବା ପାଇଁ ଇଏ କରୁନୁ, ଲୋକାଲ୍ ଇଏକୁ ବି ଆମେ କଣ୍ଟାକ୍ଟ କରୁନୁ, କେବଳ ଅନଲାଇନ୍ରେ ଯାହା ଆମେ ଇଏ କରୁଛୁ ଷ୍ଟେଟମେଣ୍ଟ ନେଇକରି ପରେ ମାନେ ଆମର ତାପରେ ଫୋର୍ଥ ଡେ ଏଇଟା ରିମାଣ୍ଡ ଫୋର୍ଥ ଡେର ମର୍ଣ୍ଣିଂରୁ ବନ୍ଦ ହେଇଗଲା।
ସାର୍, ଆପଣଙ୍କ ସହିତ ସେମାନେ 4-5 ଦିନ ପୁରା କଣ୍ଟାକ୍ଟରେ ରହିଲେ, ଆରେଷ୍ଟ କରିକି ରଖିଲେ। ଆପଣ ଆପଣଙ୍କ ପରିବାର ଲୋକ କି ଆଉ କାହାକୁ ଏ ବିଷୟରେ କିଛି କହିଲେନି ଯେ?
ନାଇଁ ପରା, ସେମାନେ କହିଲେ ପରା, କାହାକୁ ଯଦି କହିବ immediately there will be a threat to your family members and ମାନେ ପିଲାକୁ ଡେଞ୍ଜର ହେବ ବୋଲି।
ସେଇଥିପାଇଁ ଆପଣ ଟିକେ ଡରିଗଲେ।
ହଁ, ସେଥିପାଇଁ ଆମେ କାହାକୁ କିଛି କହିନୁ, ନହେଲେ ତ କହିଥାନ୍ତି। ପରେ ବହୁତ ଆଇଡ଼ିଆ ଆସିଲା, ଦେର୍ ଆର୍ ମେନି ଆଇଡ଼ିଆଜ ଯେଉଁଟାକି କରିଦେଇଥାନ୍ତେ। ମୁଁ ହଠାତ୍ ବନ୍ଦ କରିଦେଇଥାନ୍ତି ଟେଲିଫୋନ୍ଟାକୁ, କ'ଣ କରିଥାନ୍ତେ, ବା ସେଇଠି ଯାଇକରି ମୁଁ କହିଥାନ୍ତି ନାଇଁ ଏଇଟା ହେଇପାରୁନି RTGS, ବା ସେଇଠି ଯାଇକରି ମୁଁ କାହାକୁ କହିଥାନ୍ତି ମ୍ୟାନେଜରକୁ ଏମିତି କିଛି ଗଡ଼ବଡ଼ ଅଛି କି ବୋଲି। ସେଥିପାଇଁ ଏସବୁ ତ ବହୁତ, କିନ୍ତୁ ପରେ ଫସିଗଲା ପରେ ଏସବୁ ଜ୍ଞାନ ଆସୁଛି, ତା ପୂର୍ବରୁ ଜ୍ଞାନ ଆସୁନଥିଲା।
ସାର୍, ଆପଣଙ୍କୁ ତଥାପି ଟିକେ ଆମେ କହିବା ଯେ ଯଦି ଜଣେ ବ୍ୟକ୍ତି କିଏ ଯାଇକି ଏଭଳି ଗୋଟେ ଏତେ ବଡ଼ ଆମାଉଣ୍ଟ RTGS କରୁଛି, ବ୍ୟାଙ୍କ ବାଲାଙ୍କର ତ ସାର୍ ଦାୟିତ୍ୱ ରହିବା କଥା।
ଏଇଟା ତ ମେନ୍। ପରେ ମୁଁ କହୁଛି ତାଙ୍କୁ ଦୋଷ ଦେବାକୁ ମୁଁ କହୁନି, କିନ୍ତୁ ସେମାନେ ବି ଟିକେ ଜାଣିବା କଥା ଯେ ସିନିୟର ସିଟିଜେନ୍ ଯେଉଁମାନେ କି ଆଗରୁ ଜାଣିନାହାନ୍ତି ଏ ବିଷୟ ସବୁ କିଛି, ହଠାତ୍ ସିଏ ଆସିକିରି, ପ୍ଲସ୍ କେବେ ହେଲେ ମୋର ବଡ଼ ଟ୍ରାଞ୍ଜାକ୍ସନ୍ ନାହିଁ ବ୍ୟାଙ୍କରେ, ଏମିତି କାହାକୁ ଗୋଟେ ଚେକ୍ଟେ ଦେବି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କି କ'ଣ ଏ ଟାଇପ୍ର, ନହେଲେ ମୁଁ ୱିଡ୍ର କରିବି। ଆଉ ଏମିତି କାହାକୁ RTGS NEFT ଏମିତି କରି ପଠାଇବାର ସେମିତିକାର କେବେ ହେଲେ ହିଷ୍ଟ୍ରି ନାହିଁ ବ୍ୟାଙ୍କରେ, ଯେବେଠୁ ଆକାଉଣ୍ଟ ଖୋଲିଛି ସେବେଠୁ ହିଷ୍ଟ୍ରିରେ। ଆଉ ସାନ ପୁଅ ଯିଏ ଆମେରିକାରେ ଅଛି, ସିଏ ଗୋଟେ 1 BHK book କରିଥିଲା ବମ୍ବେରେ, ତ ତାର ଯେଉଁ ପେମେଣ୍ଟ ହେଉଥିଲା ଇନଷ୍ଟଲମେଣ୍ଟ 5 ବର୍ଷ ପର୍ଯ୍ୟନ୍ତ ଚାଲିଲା। ସିଏ ସେଇଠୁ ମୋତେ ପଠାଏ ଆକାଉଣ୍ଟକୁ ଥ୍ରୁ ମାନେ ଇଏ ଡିଜିଟାଲ ଇଏରେ ହିଁ ସିଏ ପଠାଇଲେ ମୁଁ ଏଇଠୁ ତାଙ୍କୁ ମାନେ ବମ୍ବେକୁ ପଠାଇ ଦିଏ, କେବଳ ସେତିକି, ଆଉ କିଛି ନାହିଁ। ଆଉ ସେ ଆକାଉଣ୍ଟକୁ ଏମାନେ ଡାଉଟ୍ କଲେନି। ପ୍ଲସ୍ ଏଇଠି ଆର ଯେଉଁମାନେ ମିସେସ୍ର ଯେଉଁଠି ଅଛି ସେଇଠି ବି ସେମାନେ ହଠାତ୍ ମାନେ ଡାଉଟ୍ କଲେନି ଯେ ଇଏ ହଠାତ୍ କେମିତି ବାହାରିକିରି ଏତେ ଟଙ୍କା ଏକାଥରେ ପୁରା ଆକାଉଣ୍ଟ ବନ୍ଦ କରିଦେଉଛନ୍ତି, ଏଥରେ 50,000 ଛାଡ଼ିକି ବାକି ସବୁ ପଠାଇ ଦେଉଛନ୍ତି। ଏସବୁ କିଛି ସେମାନେ ତ ଡାଉଟ୍ କରିନାହାନ୍ତି।
ସାର୍, ଆପଣ ସାଇବର ଥାନା ଯାଇକି ଅଭିଯୋଗ କଲେ, ଅଭିଯୋଗ କରିବା ପରେ କ'ଣ ବର୍ତ୍ତମାନ ଅଛି ଆକ୍ସନ୍?
ନାଇଁ, ତାପରେ ଯେତେବେଳେ ଦେଖିଲୁ କି ଆମକୁ କିଛି ହେଉନି, ଆମେ ଆଉ କ'ଣ କରିବୁ, ଆମେ ତ ଜଣା ନାହିଁ ନା କିଛି। ସେଥିପାଇଁ ଏଇ ଯେଉଁ ବ୍ରଦର ଇନ୍ ଲ ତାକୁ ପଚାରିଲୁ କ'ଣ କରିବୁ, ନାଇଁ ଏମିତି କେମିତି ତମେ କଲ, ଏ ତ ଗଡ଼ବଡ଼ ହେଲା, ସବୁ ଫ୍ରଡ଼୍ ହେଇଛି, ଡିଜିଟାଲ ଆରେଷ୍ଟ ହେଇଛି, ଏସବୁ ଇଏ କରିବା କଥା ବୋଲି। ତାପରେ ସେ କାହାକୁ କଣ୍ଟାକ୍ଟ କରି ପଚାରିଲେ 1930 ଯେଉଁ ଅଛି କଲ୍, ସେଠିକି କଲ୍ କରାହେଲା। ସେମାନେ ଇଏ କଲେ, ସେମାନେ ଯାହା ମାଗିଲେ ଆମେ ସବୁ ଯାକ ପଠେଇଲୁ। ପ୍ଲସ୍ ତାପରେ ସେମାନେ ଗୋଟେ ଫର୍ମ ପଠେଇଲେ, ଫିଲ୍ଅପ୍ କରି ସବୁ ଦିଅ ବୋଲି। ସେ ଫର୍ମ ଫିଲ୍ଅପ୍ କରି ସବୁ ଦେଲୁ, ସବମିଟ୍ କଲୁ। କଲା ପରେ ଆମକୁ ଆଉ କିଛି ଆସିଲାନି। ଠିକ୍ ହେ ବୋଲି କହିଦେଲେ ଖାଲି, ଠିକ୍ ଅଛି, ଓଡ଼ିଆରେ କହିଲେ। ତାପରେ 2 ଦିନ ଗଲା। 2 ଦିନ ବୋଲେ ମୋତେ କିଛି ଜଣାପଡ଼ୁନି, କିଛି ନାହିଁ, ମାନେ ସେମାନେ କ'ଣ କଲେ ନା କ'ଣ। ମୁଁ ତାପରେ ଗୋଟେ ମେସେଜ୍ ପଠେଇଲି, whether my complaint has been validly registered. ତାର ଗୋଟେ ଘଣ୍ଟାଟା ପରେ ଆସିଲା, "Yes, it is registered." Yes ନାହିଁ, "It is registered" ବୋଲି ଆସିଲା। ତାପରେ ମୁଁ ଭାବିଲି କ'ଣ କି ପଚାରିବେ ମୋତେ, ମାନେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କି କ'ଣ ବୋଲି, କି କ'ଣ ଡେଭଲପମେଣ୍ଟ ହେଲା ଜାଣିବା ପାଇଁ ମୁଁ ଯେତେବେଳେ ଇଏ କଲି, 3-4 ଦିନ ପରେ ସେମାନେ ଆଉ ମାନେ କୌଣସି ମେସେଜ୍ ପଠେଇଲେ, ଆଉ ରିପ୍ଲାଏ ମୋତେ ଆସିଲାନି, କିଛି ଆସିଲାନି। ତାକୁ ଆଉ ଥରେ ଆପ୍ରୋଚ୍ କଲି। ଇଏ କହିଲା, ଆମେ ଯାଇକରି ଖଣ୍ଡଗିରି ଥାନାରେ ଗୋଟେ 1930 ବାଲା ବି କହିଥିଲେ, ଗୋଟେ ମାନେ ଇନଫର୍ମେସନ୍ଟା ଲୋକାଲ୍ ପୋଲିସ ଷ୍ଟେସନରେ ବି ଦେଇଦିଅ ବୋଲି। ଆମେ ଖଣ୍ଡଗିରି ଥାନାକୁ ଗଲୁ। ଖଣ୍ଡଗିରି ଥାନାର IIC ଯିଏ ଥିଲେ, ଭାରି ଭଦ୍ରଲୋକ, ପୁରା ସବୁ ଯାକ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସବୁ ଶୁଣିଲେ ଡିଟେଲ୍ସ। ତାପରେ କହିଲେ ଇନଭେଷ୍ଟିଗେସନ୍ କରିବା, FIR କରିବା, ଇଏ କଲେ। ତାପରେ ଆମାଉଣ୍ଟ ଯେତେବେଳେ ଦେଖିଲେ, ମୁଁ କହିଲି ଏଇଟା ୱାନ୍ କ୍ରାଇମ୍ ବ୍ରାଞ୍ଚକୁ ଅଲରେଡ଼ି ଇଏ ହେଇଛି। ସେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲେ, ଏ ଯେଉଁ କ୍ରାଇମ୍ ଇଏ ବ୍ରାଞ୍ଚ, କ'ଣ ସେଇଟା, ସାଇବର କ୍ରାଇମ୍ ବ୍ରାଞ୍ଚ। ହଁ, ସେଇଠି କଲେ। ସେ କହିଲେ ନାଇଁ ତ, ସେମିତି କିଛି ଆମର କିଛି କମ୍ପ୍ଲେନ୍ ନାହିଁ ଏଇଠି। ମୋତେ ପଚାରିଲେ, ଆପଣ ସେଇଠି କିଛି ଦେଇନାହାନ୍ତି? ମୁଁ କହିଲି ନାଇଁ, ଭୁବନେଶ୍ୱର କୋଉଠି ଦେଇନି ତ, 1930 କରିଛୁ। ନା, ଆରେ ଆରେ, ପ୍ରୋବ୍ଲେମ୍ ହେଇଗଲା, ଆଉ ଆପଣ ଏଇଠି କରିବା କଥା ନା। ମୁଁ କହିଲି ଆମେ କେମିତି ଜାଣିବୁ? ସେଇଥିପାଇଁ ସେ 1930କୁ ମୁଁ ବାରମ୍ବାର ପଚାରୁଛି, ୱେଦର ଆମର ଆଉ ଫର୍ଦର ଆମର କାମ କ'ଣ, ଆମକୁ ତ କିଛି ଜଣା ନାହିଁ, ସେଇଠୁ ମେସେଜ୍ କିଛି ଆସୁନି। ଆଉ ତାପରେ ସେ କହିଲେ ଏଇଟା 5 ଲାକ୍ସରୁ ଏବଭ ଯେହେତୁ ଅଛି, ଏଇଟା ଥାନାରେ ହେବନି, ଏଇଟା ଆପଣ ସେଇଠି ହିଁ ଯିବାକୁ ପଡ଼ିବ। ତ ନେକ୍ସଟ ଡେ ଆମେ ସେଇଠିକି ପହଞ୍ଚିଲୁ ଫେର ସାଇବର ପୋଲିସ। ଏ ତ ଦେଖିଲେ, ସେମାନେ ସବୁ ଲେଖିଲେ, ଡିଟେଲ୍ ଲେଖିକିରି FIR କଲେ, FIR copy ଗୋଟେ ଦେଲେ, ଆଉ ଇନଭେଷ୍ଟିଗେସନ୍ କରିବେ ଯାହା ଆଉ।
ସାର୍, ଆପଣ ଯେହେତୁ ନିଜେ ଡିଜିଟାଲ ଆରେଷ୍ଟ ହେଇଛନ୍ତି, ଲୋକମାନେ କେମିତି ଡିଜିଟାଲ ଆରେଷ୍ଟ ନ ହେବେ, ବିଶେଷ କରି ସିନିୟର ସିଟିଜେନ୍ ମାନେ, କ'ଣ ରହିବ ଆପଣଙ୍କ ମେସେଜଟା?
ଯିଏ ମନେକର ଏ ପ୍ରୋଗ୍ରାମ୍ ଦେଖିବ, ତାଙ୍କେ ଭାବିବା କଥା ଯେ ମାନେ ତାଙ୍କେ ଜାଣିବାକୁ ପଡ଼ିବ ଯେ ଏମିତି କୌଣସି ଜିନିଷ ହେଲେ ବି ପ୍ରଥମରେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆଗ ସେମାନେ ଖବର ଦେବେ, ବା ସେ ଗାଁର ଯିଏକି ଗାଁ ଯଦି ଏରିଆ ହେଇଥିବ, ଗାଁର ଯେଉଁମାନେ ଜାଣିବା ଶୁଣିବା ଲୋକ, ତାଙ୍କୁ ପଚାରିକିରି ନିଶ୍ଚିତ ଭାବେ ଆଗ ପୋଲିସକୁ ଖବର ଦେବେ। ସିଏ ଡରି ନ ଡରିକିରି, ମାନେ ମର୍ଡ଼ର ହେବ କି କିଡ଼ନାପ୍ ହେବ, ଆମେ ଇଏ କରିଦେବୁ, ସେ ଯାହା ଧମକ ଦେବେ, ସେ ଧମକକୁ ନ ଡରି ବା ଡରିଗଲେ ବି ନିଜେ ଦେଖାଇବ ମୁଁ ଡରିଗଲି ବୋଲି, କିନ୍ତୁ ଅନ୍ୟ କୌଣସି ଥ୍ରୁରେ ବି ସେଇଟା ଖବର ଯେମିତି ପୋଲିସକୁ ଯିବ। ନହେଲେ ପୋଲିସକୁ ଜଣାପଡ଼ିବନି ନା କେଉଁଠି କ'ଣ ହେଉଛି ଲାଇଭ୍ ଇଏରେ। ଏହା ହେଉଛି ପ୍ରୋବ୍ଲେମ୍ ଆଉ।
Thank you sir. ତେବେ ଆପଣମାନେ ଶୁଣୁଥିଲେ, ସେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ଯାହାକୁ 6 ଦିନ ଡିଜିଟାଲ ଆରେଷ୍ଟ କରିକି ରଖାଯିବା ପରେ 15.5 ଲକ୍ଷ ଟଙ୍କା ତାଙ୍କ ଠକେଇ ହୋଇଛି। ତେବେ ସାର୍ ଯେମିତି କହିଲେ, ଆପଣମାନେ ବି ନିଜେ ସାବଧାନ ହେବା ଦରକାର। ଯଦି ଆପଣଙ୍କ ନିକଟକୁ ସେଭଳି କିଛି କଲ୍ ଆସୁଛି, ED CBIର ସେଭଳି କିଛି ମେସେଜ ଦେଖାଯାଉଛି, ତେବେ ଆପଣ ତାକୁ ଦେଖନ୍ତୁ, କିନ୍ତୁ ଡରନ୍ତୁନି। ନ ଡରିକି ଆପଣଙ୍କର ଯିଏ ପାଖାପାଖି ଥିବେ କିମ୍ବା ଆପଣଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇ ଖବର ଦିଅନ୍ତୁ। ଖବର ଦେବା ପରେ ହୁଏତ ଆପଣ ସାଇବର ଠକେଇର ଶିକାରରୁ ବଞ୍ଚି ଯାଇପାରନ୍ତି। ଆପଣମାନେ ସାବଧାନ ରୁହନ୍ତୁ, ଅନ୍ୟମାନଙ୍କୁ ବି ସାବଧାନ କରନ୍ତୁ।